ପାଟଣାଗଡ଼ରେ ଜେଇଙ୍କ ଉଠ୍‌ବସ ଭିଡିଓକୁ ପ୍ରସଙ୍ଗକୁ ନିନ୍ଦା କରିଛି ବିଜେପି। ଏହା ଗ୍ରହଣୀୟ ନୁହେଁ ବୋଲି ଦଳ କହିଛି। ବିଧାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଦଳ। ଜେଇଙ୍କ ଭୁଲ ଥିଲେ ସେଥିପାଇଁ ଆଇନ କାନୁନ ରହିଛି। ଜେଇ ତାଙ୍କ ପରିବାରକୁ ସୁରକ୍ଷା ଦାବି କରିଛି ବିଜେପି।
ପାଟଣାଗଡ଼ର ବିଧାୟକ ସରୋଜ ମେହେର ଯେଉଁଭଳି ଭାବରେ ଜଣେ ଆଦିବାସୀ ବର୍ଗର ସରକାରୀ କର୍ମଚାରୀ ଜେଇଙ୍କୁ ରାଜରାସ୍ତାରେ ଉଠ୍‌ବସ କରେଇଲେ, ସବୁ ଲୋକମାନଙ୍କ ଆଗରେ, ସ୍ଥାନୀୟ ବାସିନ୍ଦାମାନଙ୍କ ଆଗରେ କାନ ଧରିକି ବସଉଠ କରେଇଲେ ଏବଂ ନିନ୍ଦିତ କଲେ, ଏ ଘଟଣାରୁ ସ୍ପଷ୍ଟ ଜଣାପଡୁଛି ଯେ ନବୀନ ବାବୁଙ୍କ ଶାସନରେ ଗଣତାନ୍ତ୍ରିକ ଶୈଳୀରେ ଶାସନ ଚାଲିବ ନାହିଁ, ବରଂ ନକ୍ସଲମାନଙ୍କର ପ୍ରଜାକୋର୍ଟ ଶୈଳୀରେ ଶାସନ ଚାଲିବ। ଏ ଘଟଣାର ଆମେ ଘୋର ନିନ୍ଦା କରୁଛୁ। ଜଣେ ଆଦିବାସୀ ବର୍ଗର ସରକାରୀ କର୍ମଚାରୀ, ତାଙ୍କୁ ଯେଉଁଭଳି ଭାବରେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଗଲା, ଯାହାପରେ ସିଏ 2-3 ଦିନ କାଳ ତାଙ୍କ ଘରକୁ ଫେରି ନାହାନ୍ତି, ତାଙ୍କ ବନ୍ଧୁବାନ୍ଧବ ସମ୍ପର୍କୀୟମାନଙ୍କ ସାଙ୍ଗେ କଥାବାର୍ତ୍ତା ହୋଇନାହାନ୍ତି। ବହୁତ କଠୋର ଧାରା ରହିଛି ଭାରତୀୟ ପିନାଲ କୋଡରେ ୟା ବିରୁଦ୍ଧରେ। ତୁରନ୍ତ ଆମେ ଦାବି କରୁଛୁ ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗଣମାଧ୍ୟମରେ ନିଜେ ବିଧାୟକ ସରୋଜ ମେହେର ଆସିକି ତାଙ୍କ ଆଚରଣକୁ ସ୍ୱୀକାର କରିଛନ୍ତି, କହିଛନ୍ତି ହଁ, ମୁଁ ତାଙ୍କୁ ବସଉଠ କରେଇଲି। ୟା ପରେ ପୋଲିସକୁ ଆଉ କଣ ପ୍ରମାଣ ଦରକାର? କଣ ପାଇଁ କି ଏବେ ଯାକେ ସରୋଜ ମେହେର ଗିରଫ ହେଇନାହାନ୍ତି, ଏ ପ୍ରଶ୍ନ ଆମେ ପଚାରୁଛୁ।